ଆସନ୍ତାକାଲି ଆରମ୍ଭ ହେବାକୁ ଥିବା ବିଧାନସଭା ବୈଠକରେ କଂଗ୍ରେସ ରଣନୀତି ନେଇ ଆଜି ସନ୍ଧ୍ୟା 5 ଘଟିକା ସମୟରେ କଂଗ୍ରେସ ବିଧାୟକ ଦଳ ବୈଠକ କଂଗ୍ରେସ ଭବନରେ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ଶ୍ରୀଯୁକ୍ତ ନରସିଂହ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପିସିସି ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ, ବିଧାୟକ ତଥା କଂଗ୍ରେସ ମୁଖ୍ୟ ସଚେତକ ତାରା ପ୍ରସାଦ ବାହିନୀପତିଙ୍କ ସମେତ ବରିଷ୍ଠ ବିଧାୟକ ସୁରେଶ କୁମାର ରାଉତରାୟ, ସନ୍ତୋଷ ସିଂ ସାଲୁଜା, ରମେଶ ଜେନା, ମହମ୍ମଦ ମୁକିମ, ଅଧିରାଜ ମୋହନ ପାଣିଗ୍ରାହୀ, ଏସ୍ ରାଜନ ଏକ୍କା, ଦାଶରଥୀ ଗମାଙ୍ଗ ପ୍ରମୁଖ ସମସ୍ତ ବିଧାୟକ ଉପସ୍ଥିତ ଥିଲେ।
କାଲି ବିଧାନସଭା ଆରମ୍ଭ ହେବ ଏବଂ ଯାହା ଘଟିଯାଇଛି ଏବଂ ସାରା ଓଡ଼ିଶାବାସୀ ଅନେଇ ବସିଛନ୍ତି ମମିତା ମେହେରକୁ ନ୍ୟାୟ ଦେବା ପାଇଁ। ତେଣୁ ମୁଖ୍ୟ ଇସ୍ୟୁ ରହିବ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ମମିତାକୁ ନ୍ୟାୟ। ତା ପରବର୍ତ୍ତୀ ଅବସ୍ଥାରେ ଇଏ ପ୍ରଥମ ଇସ୍ୟୁ ଏବଂ ମୁଖ୍ୟ ଇସ୍ୟୁ। ତାପରେ ଆମେ କୃଷିଙ୍କ, ଚାଷୀଙ୍କ ବିଷୟରେ ଆଲୋଚନା କରାଯିବ, ବେକାର ସମସ୍ୟା, ଦରଦାମ ବୃଦ୍ଧି ଯେଉଁପରି ଭାବରେ ବହୁତ ବୃଦ୍ଧି ହେଉଛି ଏବଂ ସରକାର କିଛି ପଦକ୍ଷେପ ନେଇନାହାନ୍ତି, ଶିକ୍ଷକମାନଙ୍କର ସମସ୍ୟା, ବେରୋଜଗାରୀ, ଏସବୁ ପ୍ରସଙ୍ଗ ମୁଖ୍ୟତଃ ଆଲୋଚନା ରହିବ ଏଥର ବିଧାନସଭା ଭିତରେ।
କଂଗ୍ରେସ ଦଳ ସବୁବେଳେ ମୁକାବିଲା କରିକିରି ଆସିଛି। ପ୍ରଥମ କଥା ହେଲା, ବିଧାନସଭାରେ ଆସନ୍ତାକାଲି ନିଶ୍ଚିତ ଭାବରେ ଆମର ଯାହା ଆଗରୁ କମିଟମେଣ୍ଟ କରିଥିଲୁ, କଂଗ୍ରେସ ଦଳ କେବେ ଇନଡିସିପ୍ଲିନ୍ ନୁହଁ, ଡିସିପ୍ଲିନ୍ ଭାବରେ କାର୍ଯ୍ୟ କରିବ। ଯଦି ଆମେ ଯାହା ଲେଖିକି ଦେବୁ, ସ୍ପିକର ଯଦି ଆମ କଥାକୁ ଗଣତନ୍ତ୍ରକୁ ଆଖି ଆଗରେ ରଖି ସ୍ପିକର ମହାଶୟ ଯଦି, ମାନ୍ୟବର ସ୍ପିକର ମହୋଦୟ ଯଦି ବିଜୁ ଜନତା ଦଳ ସକ୍ରିୟ କର୍ମୀ ଭାବେ ଯଦି କାର୍ଯ୍ୟ ନ କରନ୍ତି, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସବୁବେଳେ ସହଯୋଗ କରି ଆସିଛି, ସହଯୋଗ କରିବ।
ଚଳିତ ବିଧାନସଭାରେ ସାର୍, କଂଗ୍ରେସ ଦଳ ବୈଠକ ଆଲୋଚନା ହେଲା, କ'ଣ କ'ଣ କୋଉ କଥାକୁ ନେଇକି ଘେରିବେ ସରକାର, କ'ଣ ରଣନୀତି?
ମୁଖ୍ୟ ପ୍ରସଙ୍ଗ ହେବ ମମିତା ମେହେରର ହତ୍ୟାକାଣ୍ଡ ଏବଂ ହତ୍ୟାକାଣ୍ଡ ପଛରେ କେଉଁମାନଙ୍କର ହାତ ଅଛି, ଗୁପ୍ତ ମନ୍ତ୍ରଣା ଅଛି, ତାଙ୍କ ବିରୁଦ୍ଧରେ ଅନୁସନ୍ଧାନ କର ଏବଂ ଫାଶୀ ଦଣ୍ଡ।
ଭୁବନେଶ୍ୱରରୁ ଶେଖ ଗୁଲଜାରଙ୍କ ରିପୋର୍ଟ, ASPN news.